ଶାଶୁମା,
ହଁ।
ଏଇ ଇଟିଲି ଛାଞ୍ଚରେ କେତେ ପାଣି ପଡ଼ିବ?
କଣ ହେଲା?
କେତେ ପାଣି ପଡ଼ିବ ଏଥିରେ?
କେଇଥର ତୁ ଇଡିଲି କରିଛୁ ମତେ କହିଲୁ? ହାଁ, ବୁଝିଲୁ, ତୋ ବୟସରେ ମୁଁ ଘର କାମ କରି ବାହାର କାମ ବି ସବୁ କରୁଥିଲି, ଆଉ ତୁ ଏତିକି ପାରୁନୁ?
କାହିଁକି ଶାଶୁମା, ଆପଣଙ୍କ ବାହା ହେଲା ଆଗରୁ ଆପଣଙ୍କ ଶାଶୁମା ଚାଲି ଯାଇଥିଲେ?
ମୋ ଶାଶୁ କାହିଁ ଯିବେ ବା, ତୋ ଶାଶୁ ଯାଇଛି।
ହେ ମା, କେଡ଼େ ବଡ଼ କଥା କହିଲେ ମା, କାହା ମରିବା କଥା କହୁଛନ୍ତି?
ଏ ବୁଆ, ମୁଁ କେଡ଼େ ବଡ଼ କାଳ କଥାଟା କହିଦେଲି ବା। ତୁ ବି ନା, ବୁଝିଲୁ ନି, ଇଆଡୁ ସିଆଡୁ ଖାଲି ପଚାରୁଛୁ। ମୋ ଶାଶୁ 7 ବର୍ଷରେ ବାହା ହେଇକି ଆଇଥିଲେ, ଆଉ ସେତେବେଳେ ସେ ସବୁ କାମ କରୁଥିଲେ, ଘର ବାହାର ଉଭୟ। ହଁ।
ହଁ।
ହଁ ବା।
ମା, ଆପଣ କେତେ ବର୍ଷରେ ବାହା ହେଇକି ଆଇଥିଲେ?
ଆଁ? ମୁଁ 14 ବର୍ଷରେ ବା।
ଆଁ?
14 ବର୍ଷରେ ବାହା ହେଇଥିଲି।
ମା,
ହଁ।
ବୋହୂମା ବାହା ହେଇକି ଆଇଲେ 21।
ହଁ।
ଆପଣ ବାହା ହେଇକି ଆଇଥିଲେ 14।
14।
ଆପଣଙ୍କ ଶାଶୁ ବାହା ହେଇକି ଏ ଘରକୁ ବୋହୂ ହେଇ ଆଇଥିଲେ 7।
7, ହଁ।
ମା, ଆପଣଙ୍କ ଅଣଶାଶୁର 21 ତ ଏଇ ଘରେ ହେଇଥିବ ଆଉ।
ହଁ। ପୋଡ଼ା ମୁହଁ, ମୋ ଅଣଶାଶୁ ତୁ କହିଲୁ?
ମା। ନାଇଁ ମା।
ଆରେ, ତୁ କଣ ନକ ନକ ବହୁତ କଥା କହିଯାଉଛୁ।
ନାଇଁ ମା, ହିସାବ ଯାହା ହେଲା।
ଗଣିତ ମତେ ଶିଖଉଛୁ ନାଇଁ?
ନାଇଁ।
ହିସାବ 21 ବେଳେ ସେ ଏଠି ଥିଲେ। ରୋଷେଇ ପୁରା କରିବ ଆଜି, ଜମା କହିବିନି, ଜମା କହିବିନି। କେମିତି ହବ କହ କହ।
ଭଲ କହିଲେ ଭଲ, ଖରାପ କହିଲେ ମା ହବ ପରା ମସଲା ଉପମା ଆଉ।
ହଁ, କହ, ମସଲା ଉପମା କେମିତି ହବ କହ।
ମସଲା ଇଡିଲି। ମସଲା ଉପମା ଆଉ କଣ ମନେ ଅଛି ମୋର ମା, ଟିକେ ଧରିଦେଲେ ମୁଁ ଧରିଯିବି।
ଧରେଇ ଦେବୁ? ହଁ, ସବୁ କିଛି ଧରେଇ ଦେବି ତତେ। ଆଉ ନାଇଁ ଯେ ଖେଚାମି କଥା କହୁଛୁ, ସେଟା ତ ମୁଁ ଧରଉନି।
ନାଇଁ, ହିସାବ ତ ଏଇଆ ଛିଣ୍ଡିଲା, ମୁଁ କହିଦେଲି, ମୋର ଭୁଲ ହେଲା।
ଶୁଣୁ, ସୁଜି ଭାଜିଛୁ ତ? ହଁ?
ହଁ।
କିଛି ନାହିଁ, ମସଲାରେ ଯାହା ଯାହା ମସଲା ପଡିବ ଆଉ କଣ, ଆଗ କଡେଇରେ ତେଲ ପକେଇବୁ।
ହଁ।
ହେଲା?
ହଁ।
ତେଲ ପକେଇଲେ ସୋରିଷ ପକେଇବୁ।
ହଁ।
ତାପରେ ଭୁସୁଙ୍ଗ ପତ୍ର ପକେଇବୁ। ତାପରେ ପିଆଜ ପକେଇବୁ।
ହଁ।
ହେଲା, ପିଆଜ ପକେଇଲା ପରେ ଆମର ଅଦା ରସୁଣ ବଟା ପକେଇବୁ।
ଆଜ୍ଞା।
ପକେଇଲା ପରେ ପରିବା ଯେତିକି ଅଛି ତାକୁ ପକେଇବୁ।
ହଁ।
ହେଲା, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ହଳଦୀ ଗୁଣ୍ଡ ପକେଇବୁ।
ପକେଇଲେ, ହଁ।
ହେଲା, ତାପରେ ସୁଜି ପକେଇବୁ। ଆଉ କଣ, ସୁଜି ପକେଇକି ତ ଭଲସେ ଘାଣ୍ଟି ଦେବୁ, ଘାଣ୍ଟି ଦେଇକି ପାଣି ଦେଇଦେବୁ। ଡାଲି ଆମର ଓଦା କରି ରଖିଛୁ, ତାକୁ ବି ପକେଇବୁ।
ବୁଟ ଡାଲି, ହଁ।
ହଁ, ଆଉ ସିମେଇଟାକୁ ଆଗ ଭାଜିକି ଛାଣିକି ରଖିବୁ, ତାକୁ ପକେଇବୁ।
ହଁ।
ହେଲା, ତାପରେ ତ ବାସ୍ ଗୋଳେଇ ଦେବୁ ଆଉ ମସଲା ମସଲି ପକେଇ ଆଉ କଣ।
ହଁ ହଁ ହଁ।
ହେଇଗଲା। ବୁଝିପାରିଲୁ ତ?
ହଁ।
ଆମର ମସଲା ଇଟିଲି।
ହଁ।
ଇଟିଲି ଆମର ଯେମିତି ଆଣ ତିଆରି ହୁଏ ଜାଣିଛୁ?
ହଁ, ହଁ।
ହଁ? ଆମର ଚାଉଳ, ତାପରେ ଆମ ବିରି, ତାପରେ ଟିକେ ସୁଜି।
ବିରି। ସୁଜି।
ହେଲା, ତାପରେ ଲୁଣ।
ହଁ।
ତାକୁ ବାଟିକି ଆଗ ଲୁଣ ପକେଇଦବୁ।
ହଁ।
ତାପରେ କଣ କରିବୁ, ଯୋଉ ମସଲାଟା ସେଇଟା କୋଉଥିରେ ହବ ନା ବାଦାମ, ଆମର ବୁଟ ଡାଲି, ନଡ଼ିଆ, ଲଙ୍କା, ଜିରା, ତାକୁ ଭଲ ଭାବରେ ଟିକେ ତେଲ ପକେଇ ଭାଜି ଦବୁ।
ହଁ। ହଁ। ହୁଁ। ହୁଁ।
ଭାଜି ଦେଇ ଗୁଣ୍ଡ କରି ରଖିବୁ।
ହଁ।
ଅଧା ଆଣ ପକେଇବୁ, ତାପରେ ସେ ମସଲା ପକେଇବୁ, ତାପରେ ଆଉ ଥରେ ଆଣ ପକେଇଦବୁ। ହେଲା?
ହଁ।
ତାର ବାମ୍ଫ ଦେଇଦବୁ, ହେଇଯିବ। ଆଉ କଣ, ସବୁ ରେଡି ରୁଡା କରିକି ରହ। ଯେମିତି ଅତିଥି ଆସିବେ, ଯେମିତି ଗପ ଆରମ୍ଭ ହବ, ତମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦବ ରୋଷେଇ।
ହଁ ମା।
ହେଲା?
ମା, ମା।
ହଁ।
ମା।
ଏଇ ଆଇଲେ ବୋଧେ।
ମା। ଆଇଲେଣି?
ହଁ ବା, ଦେଖିଲୁ ଦେଖିଲୁ, ଶବ୍ଦ ଶୁଭୁଛି।
ଆଜି କିଏ ଆସିବେ?
ଦେଖୁନୁ, ଯା ଦେଖିବୁ ଯା, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ବା।
ହଁ।
ହଁ ବା, ଆସିଲେ ଟି।
ମା।
ହଁ।
ନମ୍ରତା ଅପା, ନମସ୍କାର।
ଏଇ ଆସ ଆସ।
କହିଲ ମା, ସିଏ କିଏ?
ସେ ହଉଛନ୍ତି, ତାଙ୍କ ନାଁ
ହେଇଟି।
ଏଇଟି।
ଶ୍ୱେତା ଆଚାର୍ଯ୍ୟ।
ଶ୍ୱେତା।
ଆରେ, ମୁଁ କଣ ତାଙ୍କ ଅରିଜିନାଲ ନାଁ କହୁଛି ନା କଣ? ମୁଁ ସିରିଏଲ ନାଁ ଭାବୁଥିଲି ନା, ଆଉ ସେଇଥିରେ ଯୋଉ ଭିଲିଆନ କ୍ୟାରେକ୍ଟର କରିଛନ୍ତି, ପୁରା ତାଙ୍କ ସ୍ୱାମୀ କି ପାଗଳ କରିସାରିଲେଣି।
ହଁ, ତୁ ଯେମିତି ମୋ ପୁଅକୁ ପାଗଳ କରିଦେଇଛୁ ନାଇଁ?
ମା, ମୁଁ ହଳଧର ମା, ମାଇ ସେଲ୍ଫ ହଳଧର।
ଇଏ ଆମ ରୋଷେଇ ବାସ କରୁଛି। ଯାଇକି କଣ ଟିକେ ନେଇ ଆ ପିଇବାକୁ। ଆଚ୍ଛା ଡଲି ବାପା, ତମର ଜନ୍ମ କୋଉଠି, କୋଉଠି ପାଠ ସାଠ ପଢିଛ?
ମୋ ଜନ୍ମ ତ ଆମ ଗାଁରେ।
କୋଉଠି ଗାଁଟା?
କେନ୍ଦ୍ରାପଡ଼ା ପାଖରେ ଗୋଟେ ଛୋଟିଆ ଗାଁଟେ।
ତମେ କେନ୍ଦ୍ରାପଡ଼ା ଝିଅ?
ହଁ।
ହଁ।
ମୁଁ ପାଠ ବି ସେଇଠି ପଢୁଥିଲି। ଆଉ ତାପରେ କଟକ, ବାପା କଟକ ଆସିଲେ, କଟକରେ ଆମେ ସମସ୍ତେ ରହିଲୁ। ତାପରେ ଏଇଠୁ ଆମ ଜୀବନ ଆରମ୍ଭ କଲୁ ସବୁ ଏଇଠୁ ଆଉ।
ଶ୍ୱେତା, ତୁ କହ, ତୋ ଗାଁ କୋଉଠି, ତୋ ପାଠଶାଠ କୋଉଠି, ଘର କୋଉଠି?
କଟକରେ ଜନ୍ମ ହେଇଛି।
କଟକରେ, ପୁରା କଟକିଆଟୁ?
ଆଉ ମୁଁ ମାନେ ମୋ ବାପାଙ୍କ ଗାଁଟା ଆକ୍ଚୁଆଲି ଜଗତସିଂହପୁର ଭିତରେ।
ଆଚ୍ଛା।
ଆମେ କିନ୍ତୁ ସବୁ କଟକରେ, ମୋର ଏଜୁକେସନ କଟକରେ ସରିଲା। ତାପରେ ମୁଁ ସ୍କୁଲ ପରେ ଆକ୍ଚୁଆଲି ମହାରାଷ୍ଟ୍ର ପଳେଇଲି। ତ ମୋର ମୋର ନାଗପୁରରେ +2, ମାନେ 11 12ଟା ନାଗପୁରରେ ସରିଲା।
ମହାରାଷ୍ଟ୍ର କୋଉଠି ବା?
ତାପରେ ପୁଣି ମୋର ସେ ଏପଟ ସେପଟ ହେଇକି ଏଜୁକେସନ ହେଇଛି। ତାପରେ ମୁଁ ପୁଣି ଭୁବନେଶ୍ୱର ଆସିକି ହୋଟେଲ ମ୍ୟାନେଜମେଣ୍ଟ କଲି।
ତାପରେ ଡିଗ୍ରୀ କରିକି ତାପରେ ମୁଁ ଜବ୍ କଲି ବାହାରେ ଆଗ୍ରାରେ। ତାପରେ ଛାଡ଼ିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି। ଏତେ ସବୁ କଥା ହେଇଯାଇଛି।
ଚାକିରି ବାକିରି କରିକି ତାପରେ ର ର, ମୋ ମନେ ପଇଲା, ତୁ କୁଆଡେ ଘର ଛାଡି ପଳେଇଥିଲୁ ଏ ବମ୍ବେରେ ହିରୋଇନ ହେବା ପାଇଁ?
ଛାଡ଼ି ଦେଇକି ତାପରେ ପୁଣି ପଳେଇ। ହଁ, ମୋର ବହୁତ ନିଶା ଥିଲା, ବହୁତ ପ୍ୟାସନ ଥିଲା। ଯାଇଥିଲି, ଚେଷ୍ଟା କରିଥିଲି, ଯେତେବେଳେ କୁନି ଥିଲି ଯାଇଥିଲି।
ଏଇଟା ସତ? କୁନି ମାନେ କେତେ?
ମାନେ ସେଭେନ୍ଥ କ୍ଲାସ।
ସେଭେନ୍ଥ କ୍ଲାସ ପଳେଇଥିଲୁ ଘର ଛାଡି?
ହଁ, ମାନେ ବହୁତ ପ୍ୟାସନ ଥିଲା, କିନ୍ତୁ ହେଇପାରିଲାନି। ପୁଣି ମୁଁ, ମୋର ସାଙ୍ଗ, ସେଠି ସେତେବେଳେ ମୋର ମାଉସୀ ଥିଲେ।
ତୁ ଗଲୁ କେମିତି ଏକା?
ମାଉସୀଙ୍କ ପାଖକୁ ଆମେ ପଳେଇଥିଲୁ।
ଏକା ଏକା?
ନାଇଁ, ଆମେ ଦି ଜଣ ଯାକ ଯାଇଥିଲୁ।
ଘରେ କହିନୁ?
ହଁ, କହିଥିଲୁ, କିନ୍ତୁ ସାହସରେ ଆମେ ଯାଇଥିଲୁ।
ହଁ, ହିରୋଇନ ହବୁ ସାତ ମାନେ ସପ୍ତମରୁ ତୁ heroine ହବୁ।
ହଁ, ମାନେ ଫିଲ୍ମରେ କାମ କରିବାର ଅଛି, ଆକ୍ଟିଂ କରିବାର ଅଛି।
ଇରେ ବାପ, ତାପରେ କଣ ହେଲା?
କିଛି କିଛି ଜଣା ନଥିଲା। ତାପରେ ପୁଣି ଫେରିକି ଆସିଲୁ ଅବଭିୟସଲି।
କଣ ହେଲା, କଣ ଯାଇକି ସେଠି କହିଲୁ ଆଗ?
କିଛି ନାହିଁ, ବମ୍ବେରେ ବୁଲିଲୁ, ଏପଟ ସେପଟ ଦେଖିଲୁ ରାସ୍ତାଘାଟ। ସେତେବେଳେ ତ କିଛି ଜଣା ନାହିଁ, ରାସ୍ତାଘାଟ ବିଷୟରେ ବି କିଛି ଆଇଡିଆ ନାହିଁ, କିଛି ନାହିଁ। ମାଉସୀଙ୍କୁ ବି ଫୋନ କରାହେଇଯାଇଥିଲା। ତାପରେ ଆମେ ମାଉସୀଙ୍କ ଘରେ ଯାଇ ପହଞ୍ଚିଲୁ, ସେଠୁ ଗାଳି ଗୁଡେଇ ଖାଇଲୁ, ଚୁପଚାପ ପୁଣି ଫେରିଲୁ back।
Director ଫିରେକ୍ଟର ପାଖକୁ ଯାଇନୁ?
କିଛି ହେଇପାରିଲାନି। କିଛି କାହା ନାଁ ସିନା ଜଣାଥିଲେ ଯିବୁ। କେବଳ ବମ୍ବେରେ ସବୁ ସିନେମା ସୁଟିଂ ହୁଏ।
ଯାହା ହଉ, ତୁ ବମ୍ବେ ଭାବିଥିଲୁ, ହେଲେ ଓଡିଶାରେ ହେଇଗଲ ଆଉ କଣ।
ହେଲା, ଯାହା ହେଲା, କିନ୍ତୁ ବହୁତ ଲେଟରେ ହେଲା।
ଆଉ ଟିକେ ଜଲ୍ଦି ହବାର ଥିଲା ନା?
ଆଉ ଟିକେ ଜଲ୍ଦି ହବାର ଥିଲା।
ତ ଏଇ ଯୋଉ ଅଭିନୟର ପୋକଟା କେବେଠୁ ତତେ କାମୁଡିଛି?
ଅଭିନୟର ପୋକଟା ସ୍କୁଲରୁ, ସେଇ ସେଭେନ୍ଥ କ୍ଲାସରୁ ଯଦି ମୁଁ ଗଲି।
ମୁଁ ତ ଭାବୁଛି ତ ପେଟରୁ ବୋଧେ ତୋର ଥିବ। ହେଁ?
ନାଇଁ, ସେ କେଜାଣି ମୁଁ ଜାଣିନି, କିନ୍ତୁ ଛୋଟବେଳୁ ଥିଲା।
ପିଲାଦିନୁ ତୋର ଇଚ୍ଛା ଥିଲା?
ହଁ, ଛୋଟବେଳୁ।
ପିଲାଦିନୁ ତୁ ଭାବୁଥିଲୁ ମୁଁ ହିରୋଇନ ହେବି?
ମାନେ ଅଭିନୟ କରିବି।
ଓହୋ, ଅଭିନୟ କରିବି।
ପିଲାଦିନୁ, ହଁ।
ଆଚ୍ଛା।
ମା।
ହଁ।
ଏଇ ସପ୍ତମରେ ପାଠ ପଢୁଥିଲା ବେଳେ ଆଙ୍କୁ ବୟସ କେତେ ହେଇଥିବ?
କେତେ, 10-11 ବର୍ଷ ହେଇଥିବ।
11 ବର୍ଷ।
11 ବର୍ଷର ତୁ ଭାବେ, ବମ୍ବେ ଯାଇଥିଲା।
ମୋ ମୁଣ୍ଡ, ମୁଁ ଏଇଠୁ ଗାଁକୁ ଯିବାକୁ ବସରେ ହଡ଼ବଡ଼େଇ ଯାଉଛି।
ଦେଖିଲୁ?
ଟିକଟ କଲା ବେଳକୁ ସିଏ କହୁଛି ଏଠି ବସ, ସେ କହୁଛି ସେଠି ବସ, ଠିଆ ହେଇ ବେଳେ ଯାଉଛି।
ଦେଖେ, ସେ ଆଜିକାଲିର ଝିଅ।
ବମ୍ବେ ଯାଇଥିଲେ ସେତେବେଳେ।
ଯାଇକି ହେଁ?
ତାପରେ ବହୁତ ଥର ଗଲି। ତାପରେ
ଆହୁରି ଗଲୁ?
ଖାଲି ବମ୍ବେ ନୁହେଁ, ହିମାଳୟ ପର୍ଯ୍ୟନ୍ତ ଯାଇଛି।
ମାନେ ଯୋଉଠୁ ଆମ ଦେଶ ଆରମ୍ଭ ହେଇଛି ସେଠିକି ପଳେଇଥିଲେ?
ତାପରେ ବହୁତ ଯାଇଛି, ବହୁତ ଯାଇଛି।
ତ ହିମାଳୟ ପୁଣି କଣ ପାଇଁ ଯାଇଥିଲୁ?
ସେଟା ସବୁ ବୁଲିବା ପାଇଁ। ସେ ତ ଅପା ଯୋଉଟା କହିଲେ ହିମାଳୟ, ସେ ତ ବୁଲିବା ପାଇଁ।
ପୁଣି ଏଇ ଯୋଉ ମାତା ଯୋଉ ରୋଲ କରୁଥିଲୁ, ତାପରେ ପଳେଇନୁ ତ?
ନା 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 ନା।
ଗୋଟେ ମାତା କୋଉଥିରେ ହେଇନଥିଲା?
ଏ ମା, ମନେ ପଇଲା, ମାତା ମହେଶ୍ୱରୀ।
ଏତେବେଳେ ମନେ ପଡିଲା।
ହଁ ମା, ଏ କୋଉ ସେ କହୁଥିଲେ ସରିବନି। ହଁ ଇଲୋ ବୋପା, କୋଉ କି କ୍ୟାରେକ୍ଟର ସିଏ ଓ।
ଆଚ୍ଛା ଡଲି ବାପା, ତମେ କୁହ, ତମକୁ ଏଇ ଯୋଉ ଆକ୍ଟିଂ ର ପୋକଟା କେବେଠୁ ତମକୁ କାମୁଡ଼ିଲା?
ଜନ୍ମରୁ।
ଜନ୍ମରୁ?
ସମସ୍ତେ ଜନ୍ମରୁ।
ଇଏ ପେଟରୁ, ତମ ଜନ୍ମରୁ। ହେଁ? ପିଲାଦିନ ଇଚ୍ଛା ଥିଲା? ତାପରେ?
ପିଲାବେଳେ ସବୁ ସିନେମା ଫିନେମା ଦେଖି ମୁଁ ଭାବେ ମୁଁ ଏମିତି କରନ୍ତିନି, ମୁଁ ଏମିତି ହେଇପାରନ୍ତିନି, ଏମିତି ହେଇ ହେଇକି।
ତମେ ବି ତ ଲମ୍ବା ଚଉଡା ଲୋକଟା ଥିଲ, ଏତେ ବଢିଆ ହାଇଟ୍ ନାଇଁ?
କିନ୍ତୁ ଏତେ ତ ସିନେମା ସେତେବେଳେ ହଉନଥିଲା ନା, ସିରିଏଲ ତ ବିଲକୁଲ ହଉନଥିଲା, ଏତେ ସିନେମା ବି ହଉନଥିଲା, ବହୁତ କମ ସିନେମା ହଉଥିଲା। ଯାହା ହଉ, ତା ଭିତରେ ଗୋଟେ ଥର ଧୀର ବିଶ୍ୱାଳ ଗୋଟେ ଅଫର ଦେଲେ, ତାପରେ ଚାଲିଲା ଚାଲିଲା।
ତମେ କଟକରେ ଆସି ରହିଲ, ତାପରେ ଗଲ କେମିତି? ତମକୁ ସେମାନେ ଚିହ୍ନିଲେ କେମିତି?
ନାଇଁ, ମୁଁ କଳା ବିକାଶ କେନ୍ଦ୍ରରେ ନାଚ ଶିଖିବାକୁ ଯାଇଥିଲି।
ହଁ, ତ ନାଚୁଥିଲ ବି?
ସେଥିରୁ ଗୋଟେ ପ୍ରୋଗ୍ରାମ ହଉଥିଲା କଳା ବିକାଶ କେନ୍ଦ୍ରରେ। ସେ ପ୍ରୋଗ୍ରାମ ଦେଖିବା ପାଇଁ ଧୀର ବିଶ୍ୱାଳ, ନିତାଇ ପାଲିତ, ଗୋବିନ୍ଦ ତେଜ ଏମାନେ ସମସ୍ତେ ଯାଇଥିଲେ।
ଆଚ୍ଛା ଆଚ୍ଛା
ସେଇଠି ଦେଖିକି ମତେ ଧୀର ଭାଇ କହିଲେ, "ଏଇ ସିନେମାରେ କରିବୁ?" ମୁଁ ପୁରା ଆକାଶରୁ ଖସି ପଡ଼ିଲି।
ତମର କଣ ହେଇଯାଇଥିବ ନା?
ହଁ, ମୁଁ କରିବି। ମାଂସର ବିଳାପ ବୋଲି ଗୋଟେ ଫିଲ୍ମ ହଉଥାଏ। କହିଲେ ସେଥିରେ କରିବୁ? ମୁଁ କହିଲି ହଁ କରିବି। ତାପରେ ଯାଇକି ଯାହା ସେଠି କେଳେଙ୍କାରୀ ସବୁ ହେଇ, ମୁଁ ହେ କି ସିନେମା ଫିନେମା ପଳେଇ ଆଇଲି, ସେଥିରେ କଲିନି। ତାପରେ ଫାଷ୍ଟ ପିକ୍ଚର ଧରିତ୍ରୀ, ଧୀର ବିଶ୍ୱାଳଙ୍କ ପ୍ରଡକ୍ସନ, ସେ ହଁ, ଆଉଥରେ ଡାକିଲେ।
ସେ ଆଉଥରେ ଡାକିଲେ? ତମ ଗୋଟେ ବଢିଆ ଗୀତ ଅଛି ନା, ଓମାଇ ପୁସି ଓମାଇ ପୁସି, ହେଁ?
କମେଡି ଗୀତ।
ବହୁତ ଜଲ୍ଦି ତମେ ଆକ୍ଟିଂ ରେ ଲାଗି ଯାଇଥିଲ ନା?
ହଁ।
ତାପରେ ଯେତେବେଳେ ତମେ ଆକ୍ଟିଂ କରିବାକୁ ମାନେ ଆସିଲ, ସେତେବେଳେ ସବୁ ବଡ ବଡ ମହାରଥୀ ସବୁ ଆକ୍ଟିଂ କରୁଥିଲେ, ତମକୁ ଡର ମାଇଲା? ତମେ ଶିଖିଥିଲ?
ନା, କିଛି ତ ଶିଖିନଥିଲି। କିଛି ବି କ୍ୟାମେରା କଣ, ଆକ୍ଟିଂ, ଲାଇଟ୍ କଣ, ନା, ଏଗୁଡ଼ା ସବୁ କିଛି ଜାଣିନଥିଲି।
ଏ makeup ଫେକଅପ୍ କଣ ସବୁ କିଛି ଜାଣିନ?
ଶାଢୀ ବି ତ ପିନ୍ଧି ଆସୁନଥିଲା।
ଏ ମା।
ସେଥିପାଇଁ ପ୍ରଶାନ୍ତ ଭାଇନା ସବୁବେଳେ ଗାଳି ଦିଅନ୍ତି, ହଁ ଏଟା ମଫଟା, ସବୁବେଳେ କହିବେ ଏଟା ମଫଟା, ସବୁବେଳେ ମତେ ଗାଳି ଦିଅନ୍ତି, ଏଟା କିଛି ଆସେନି, ଏଟାକୁ ଶାଢୀ ପିନ୍ଧି ଆସୁନି, ଏଟାକୁ କିଛି ଆସୁନି, ସବୁବେଳେ ମତେ ଗାଳି ଦଉଥାନ୍ତି। ଯାହା ହଉ, ନିତାଇ ପାଲିତ ଥରେ ମାରିବା ପାଇଁ ବି ଆସିଲେ।
ଏ ମା!
କହିଲେ ଏଇ ଗୋଟେ ବିଟ୍, ଏଇ ବିଟ୍ରେ ଯିବୁ, ଓହ୍ଲେଇକି ସିଡ଼ିରେ ଯାଇକି ଗେଟ୍ଟା ଖୋଲିବୁ। ମୁଁ ଜାଣିପାରୁନଥାଏ, ସରିଯାଉଥାଏ ସେଇ ଇଏଟା।
ମାନେ ସେ ଯୋଉ ମ୍ୟୁଜିକଟା।
ମୁଁ ତ ଯାଉଛି ଠିକ ଟାଇମ ଗଲି, ଗେଟ୍ ଖୋଲିଲି, ପୁଣି ଗାଳି କାହିଁ ଦଉଛନ୍ତି?
ମୁଁ କିଛି ଜାଣିପାରୁନଥାଏ। ତାପରେ ମାରିବା ପାଇଁ ପଳେଇ ଆଇଲି, ମୁଁ ସବୁ ଖୋଲି ଖାଲି ମୁଁ ତମ ଶାଢ଼ୀ, ମୁଁ କରିବିନି ସୁଟିଂ, ମୁଁ ପଳେଇବି ଦେଇକି ସିଧା। ତାପରେ ସମସ୍ତେ ଆସିକି ବହୁତ ବୁଝେଇଲେ, କହିଲେ ଏମିତି ଏମିତି ସବୁ ହୁଏ ଏମିତି। ତାପରେ ଚାଲିଲା ଆସ୍ତେ ଆସ୍ତେ ସବୁ ଆଉ।
ମାନେ ଯୋଉ ଠିକ ଜାଗାରେ ଯେତେବେଳେ କହୁଥିଲେ ଚାଲିବାକୁ, ସେ ତମେ ଜାଣିପାରିଲ ନା?
ହଁ।
ସେତେବେଳେ ମାନେ ଯାହା ହଉ ନୂଆ ନୂଆ ସବୁ ଛାତି ଧକ ଧକ ହଉଥିବ ନା?
ନୂଆ ନୂଆ ତ ହଁ, ଡର ଲାଗିବ ଟିକେ।
ତୋର ଡର ମାଇଲା? ତୁ ତ ରଣଚଣ୍ଡୀ, ତୋତେ ଡର ମାଇଲା କି?
ନା, ମତେ ବେଶୀ ଡର ଲାଗିନଥିଲା। ମୁଁ କିନ୍ତୁ ସେତେବେଳେ ଡାଇଲଗର ଯୋଉ ପ୍ରପର ଯୋଉ ଗୋଟେ ଭାଗ ମାପ ଥାଏ, ମୁଁ ଏମିତି କହି ଚାଲୁଥିଲି। ମାନେ ନୂଆ ନୂଆ ଏବେ ଯେମିତି ଡାଇଲଗ କହିବାର ଆମର ଏବେ ଯୋଉ ଡାଇଲଗ ଡେଲିଭରି, ସେତେବେଳେ ତ ଅବଭିୟସଲି ଆମେଚୁର ଥିଲି ନା, କିନ୍ତୁ ଏ ଡରଟା ଏତେ ନଥିଲା। ମାନେ ଯୋଉ ପରଫର୍ମାନ୍ସଟା କରିବାର ଅଛି, ମାନେ ମତେ କେହି ନ କୁହନ୍ତୁ ଯେ ଆକ୍ଟିଂ ଜାଣିନି, ତ ସେଇଟା ବେଶୀ ଏମ୍ବାରାସିଂ ହବ, ସେଇଟା ନଥିଲା। ବାକି କିନ୍ତୁ ଯୋଉ ମଡୁଲେସନ, ଡିକ୍ସନ, ସେଗୁଡ଼ାକ ଏତେ ତ ଜ୍ଞାନ ବି ନଥିଲା ନା, ମତେ କେହି ଡାଇରେକ୍ଟ ଶିଖେଇ ବି ନାହାନ୍ତି। ସେଥିପାଇଁ ସେତେବେଳେ ଯାହା ଯେମିତି କହୁଥିଲି, ତାପରେ ଧୀରେ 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 ମାନେ ସିନିୟର ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖିକିରି ଶିଖିକି ଯାହା ଗ୍ରୋ ନିଜେ କରିବା କଥା ଆଉ।
ଆଚ୍ଛା ଡଲି ବାପା, ମତେ କୁହ, ତମେ ଆକ୍ଟିଂ ବିଷୟରେ କିଛି ଜାଣିନଥିଲ, ଶୁଣିନଥିଲ, ତମ ତ ଘରେ କେହି ଆକ୍ଟିଂ କରୁନଥିଲେ। ତମେ ଯେତେବେଳେ କହିଲ ଯେ ମୁଁ ଏଇଥିରେ ମିଶିବି ସବୁ, ଘରେ କେହି କିଛି କହିଲେନି?
ହଁ, ଘରେ ପ୍ରଥମେ ପ୍ରଥମେ ଟିକେ ସମସ୍ତେ ଅସନ୍ତୁଷ୍ଟ ଥିଲେ, କେବଳ ବାପା ସପୋର୍ଟ କରୁଥିଲେ। ବାପା କହୁଥିଲେ ନାଇଁ, ସେ ତାର ଯାହା ଇଚ୍ଛା, ପିଲାମାନଙ୍କର ଯାହା ଇଚ୍ଛା ସେ ସେୟା କରନ୍ତୁ ବୋଲି ତାଙ୍କର ଇଏ, ତାର ଇଚ୍ଛା ସେ କରୁ। କିନ୍ତୁ ଭାଇ, ମା ଆଉ ତାପରେ ବଡ଼ ଭଉଣୀ ଏମାନଙ୍କର ଇଚ୍ଛା ନଥିଲା। ତାପରେ ସିନେମାରେ ଦେଖିଲେ, ଟିଭିରେ ଦେଖିଲେ, ପେପରରେ ବାହାରିଲା ସବୁ, ଯେମିତି ଇଏ ହେଲା, ତାପରେ ତ ହଁ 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 ବଢିଆ ଆମ ଝିଅର ଟିଭିରେ ବାହାରିଲାଣି, ଆମ ଝିଅ ସିନେମାରେ ବାହାରିଲାଣି, ପେପରରେ ବାହାରିଲାଣି।
ବଢିଆ, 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 ଭଲ ଲାଗୁଛି ନା? ଆଚ୍ଛା ଶ୍ୱେତା, ତୁ ଯେତେବେଳେ ଆସିଲୁ ତାପରେ ଏଇଠି କେମିତି ପ୍ରଥମ ଚାନ୍ସ ପାଇଲୁ ବା?
ଏଇଠି ମୁଁ ପ୍ରଥମେ ଦେଖା କରିବାକୁ ଯାଇଥିଲି ବିଜୟ ସାର୍ଙ୍କୁ। ସିଏ ମୋତେ ପ୍ରଥମେ ଡିରେକ୍ଟର ସଂଗ୍ରାମ ବିଶ୍ୱାଳଙ୍କର ନମ୍ବର ଦେଇଥିଲେ। ସେତେବେଳେ ଗୋଟେ ସୁଟିଂ ଚାଲିଥିଲା ବିଜୁ ପଟ୍ଟନାୟକ ପାର୍କରେ, ସିନେମା ରାମ ଲକ୍ଷ୍ମଣ। ତ ସେଇ ସୁଟିଂ ଭିତରେ ମୁଁ ସଂଗ୍ରାମ ସାର୍ଙ୍କୁ ଯାଇ ଦେଖା କରିଥିଲି। ତ ମୋତେ ଫାର୍ଷ୍ଟ ଧୁନା ଭାଇ ଗୋଟେ ଡବିଂ ପାଇଁ ଡାକିଥିଲେ। କଳିଙ୍ଗ ଷ୍ଟୁଡ଼ିଓରେ ମୁଁ ପ୍ରଥମେ ଆସିଥିଲି। ଗୋଟେ ମୋର ମନେ ଅଛି, କୋଇନ୍ସିଡେନ୍ସିକାଲି ସେ କମେଡ଼ିଆନ ଆର୍ଟିଷ୍ଟ, ତାଙ୍କ ନାଁ ହେଉଛନ୍ତି ଅମ୍ବିକା। ସେ ଅମ୍ବିକା ମ୍ୟାଡାମ ଟିକେ ମୋଟା ହେଇକି ଥିଲେ, ସେ କମେଡି କରୁଥିଲେ।
ତାଙ୍କରି voice ଦେବା
ତାଙ୍କର ଗୋଟେ ଭଏସ ଦବା ପାଇଁ ମୁଁ ଫାର୍ଷ୍ଟ ଆସିଥିଲି। ତ ସେଇଟା ମୁଁ ପ୍ରଥମ ଇଏରେ ମୁଁ ସେଇଟା ଠିକ କଲି। ମାନେ ମୁଁ ତା ପୂର୍ବରୁ ଡବିଂର ମୋର ବି କିଛି ଅଭିଜ୍ଞତା ବି ନଥିଲା। ସେଇଟା ମୋର ଇଣ୍ଡଷ୍ଟ୍ରିରେ ପ୍ରଥମ କାମ।
ପାଦ।
ପାଦ, ପ୍ରଥମ ଷ୍ଟେପ୍। ତାପରେ ମୁଁ ସିରିଏଲରେ ମତେ ମିଳିଗଲା ରାସ୍ତା, ମୁଁ ସିରିଏଲରେ ପ୍ରଥମେ ହିଁ ଗଲି।
ଆଚ୍ଛା ଡଲି ଅପା, ଆପଣ ଯେତେବେଳେ ଫାଷ୍ଟ ବ୍ରେକ୍ ପାଇଥିଲେ, ଆପଣଙ୍କୁ କେତେ ଏଜ୍ ହଉଥିଲା ସେତେବେଳକୁ?
13 ବର୍ଷ, 12 ବର୍ଷ, 13 ବର୍ଷ ହେଇଥିଲା ଆଉ।
12-13 ବର୍ଷରେ ତମେ ଆକ୍ଟିଂ କରୁଥିଲ?
ହଁ, ସିନେମାରେ।
ଏ ବାପ! ଆଚ୍ଛା, ଏବେ ଯେତେବେଳେ ସେଇ ସବୁ ଚଳଚ୍ଚିତ୍ର ଦେଖୁଛ, ସେତେବେଳେ
ଖୁସି ଲାଗୁଛି ଭାରି, ଲାଜ ବି ଲାଗୁଛି।
ତମକୁ ଲାଗେନି ଯେ ଆରେ ଆରେ, ଏବେ ସେଇ ରୋଲ ଗୁଡା କରିଥିଲେ ମୁଁ ଆହୁରି ବଢିଆ କିନି କରିଥାନ୍ତି?
ଭଲ କରିଥାନ୍ତି।
କିନ୍ତୁ ମୁଁ, ତୁମେ ମାନେ କଣ ଭାବ, ମୁଁ କିନ୍ତୁ ଦେଖିକି ଭାବେ ମୁଁ ଆଗେ ବହୁତ ବଢିଆ ଅଭିନୟ କରୁଥିଲି, ଅଭିନୟଟା ବୋଧେ ମୋର କମିଯାଇଛି କି କଣ। ଆକ୍ଟିଂ ବହୁତ ବଢିଆ ବଢିଆ, ଗୋଟେ ଗୋଟେ ସିନେମାରେ ଏତେ ବଢିଆ ବଢିଆ ଆକ୍ଟିଂ କରିଛି, ମତେ ନିଜକୁ ଭାରି ଭଲ ଲାଗେ। କିନ୍ତୁ ଏବେ ଭାବୁଛି ମୁଁ ଆଉ କରିପାରୁନି କି ଆକ୍ଟିଂ ନା କଣ, ଏମିତି କଣ ହେଇଛି, ଏମିତି କାହିଁକି ଲାଗୁଛି ଏଇଟା?
ଏ ମା, ଏମିତି ଲାଗୁଛି?
ହଁ, ଏମିତି ଲାଗୁଛି କାହିଁକି ମତେ, କିନ୍ତୁ ଲାଗେ ମୁଁ ଆଗେ ବହୁତ ବଢିଆ ଆକ୍ଟିଂ କରୁଥିଲି।
ଏ ବୁଆ।
ସେଟା ବହୁତ କାମ କରି କରି ଗଲା ପରେ ଗୋଟେ ସାଇକୋଲୋଜିକାଲ ଲାଗେ, କାହିଁକିନା ସବୁ ତ କରିସାରିଲେଣି, ସବୁ ପ୍ରକାରର ଅଭିନୟ ତ ସିନିୟର କରିସାରିଲେଣି।
ସରିଗଲାଣି ପଜିଟିଭ,
ତେଣୁ ଏବେ ଦେଖିଲେ ଲାଗୁଥିବ ଯେ କିଛି ନୂଆ କଣ ଅଛି।
ତମେ ନେଗେଟିଭ କୋଉଠି କରିଛ ବା?
ନେଗେଟିଭ ପରଦେଶୀ ଚଢେଇରେ କରିଛି ନେଗେଟିଭ, ବୋହୁ ହବ ଏମିତିରେ କରିଛି ନେଗେଟିଭ। ନେଗେଟିଭ କରିଛି।
କୋଉ ଚରିତ୍ର କରିବାକୁ ତମକୁ ଭଲ ଲାଗେ? କଷ୍ଟ କୋଉଟା ଲାଗେ, କୋଉଟା ସହଜ ଲାଗେ?
କଷ୍ଟ ମତେ କମେଡି କରିବା ପାଇଁ ଭାରି କଷ୍ଟ ଲାଗେ। କମେଡିଟା ମୁଁ ଭାବେ ବୋଧେ ସବୁଠୁ ସଂସାରରେ ସବୁଠୁ କଷ୍ଟ ହଉଛି କମେଡି।
ସବୁଠୁ କଷ୍ଟକର ହେଇଛି କମେଡି, ନାଇଁ କହିବା?
ହଁ, ନିଜେ ହସିବନି କିନ୍ତୁ ସମସ୍ତଙ୍କୁ ହସଉଥିବ। ମତେ ସେଇଟା ବହୁତ କଷ୍ଟ ଲାଗେ। ଆଉ ଏମିତି ମତେ କରିବା ପାଇଁ ଭାରି ଭଲ ଲାଗେ, ପଜିଟିଭ ମଦର କ୍ୟାରେକ୍ଟର କରିବା ପାଇଁ ମତେ ବହୁତ ଭଲ ଲାଗେ। ମୁଁ ତ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତଙ୍କର ମା ହେଇସାରିଛି, ମାନେ ଏମିତି ଦେବୁ ବସୁଙ୍କଠୁ ଆରମ୍ଭ କରି ଅନୁଭବ ପର୍ଯ୍ୟନ୍ତ, ମାନେ ବାବୁସାନ ପର୍ଯ୍ୟନ୍ତ, ଆଉ ମଝିରେ ଯେତେ ତମେ ସବୁ ରହିଲ, ସମସ୍ତଙ୍କ ମା ମୁଁ କରିଛି। ମତେ ଭଲ ଲାଗେ ମା ରୋଲ କରିବା ପାଇଁ।
ଆଚ୍ଛା ଶ୍ୱେତା, ତତେ କହ, ତୋତେ କୋଉ ଭଳିଆ କ୍ୟାରେକ୍ଟର ତତେ ଇଚ୍ଛା ହୁଏ କରିବାକୁ, କି କୋଉଟା ସହଜ ଲାଗେ, କୋଉଟା କଷ୍ଟ ଲାଗେ?
ମତେ ନେଗେଟିଭ କ୍ୟାରେକ୍ଟର ବେଶୀ କଷ୍ଟ ମାନେ ଲାଗେନି ବୋଧେ, ମୁଁ ବୋଧେ ବହୁତ କରି ଆସିଛି ହଁ, କରି କରିକା।
ଲାଗେନି, କରି କରିକା।
ମତେ ପଜିଟିଭ କ୍ୟାରେକ୍ଟର କରିବା ପାଇଁ ଏଥିପାଇଁ କଷ୍ଟ ଲାଗେ ଯେ ସବୁ ସମୟରେ କାନ୍ଦିବାକୁ ପଡେ, ସେଇଟା ମୋ ଦ୍ୱାରା ହୁଏନି।
ଆଗ କହ ଯେ ତୋ କିଏ କିଏ ଅଛନ୍ତି ଘରେ?
ଘରେ ବାପା, ମା, ଭାଇ ଭାଉଜ ତ ଏଠି ନାହାନ୍ତି, ବାହାରେ ଅଛନ୍ତି ମହାରାଷ୍ଟ୍ରରେ।
ଆଉ ତ କେନେ, ମୁଁ ଗୋଟେ ଝିଅ।
ମାନେ ତୁ ହେଇଛୁ ଗେହ୍ଲା ଝିଅ। ଆଚ୍ଛା, ତୁ ଯେତେବେଳେ ଏଇ ଯୋଉ ଭାଗି ସାରିଲୁ ବମ୍ବେରେ, ସେତେବେଳେ ତ ଘର ଲୋକ ଏକଦମ ବ୍ୟସ୍ତ ହେଇଯାଇଥିବେ।
ଏମିତି କଣ କହୁଛି ଯେ ଭାଗି ସେଲୁ ଯାଇଥିଲା?
ହଁ ପରା, ଦେଖୁନ।
ଟିକେ ବ୍ୟସ୍ତ ହେଇଥିଲେ, କିନ୍ତୁ ଦେ ନ୍ୟୁ କି ମାନେ ଯେହେତୁ ମୁଁ ପୁରା ଫିଲ୍ମି ନିଶା ପୁରା ମୁଣ୍ଡରେ ପୁରା ହଁ, ମାନେ ପୁରା ଇଏ ସିନେମା ସିନେମା ଜନିତ କଥାଟା ହିଁ ଆଜ ରିଲେଟେଡ, ଆଉ କିଛି କଥା ନାହିଁ, କେବଳ ସିନେମା ଜନିତ କଥା।
ଘାରିଛି, ମାନେ ଭୂତ ପଇଛି। ଯେ ସିଏ ସେତେବେଳେ କହିବେନି ଯେ ଏଇଟା ଭଲ ଲାଇନ ନୁହଁ, ପାଠ ପଢ, ଆଗକୁ କେମିତି ବାହା ହବୁ, କଣ ହବୁ?
କଣ ଏଇ ଲାଇନଟା କଣ ଭଲ ନୁହେଁ କି?
ନାଇଁ, ସମସ୍ତେ ଭଲ କଣ କହନ୍ତି?
ତା ବାପା ମା ବହୁତ ଏଜୁକେଟେଡ ନା, ସେମାନେ ଡକ୍ଟର।
ନାଇଁ, ବାପା ଆକ୍ଚୁଆଲି ବି ଚାହୁଁଥିଲେ ଯେ ମୁଁ ଡକ୍ଟର ହୁଏ। ବାପାଙ୍କର ସେଟା ବହୁତ ଇଚ୍ଛା ଥିଲା ଯେ ମୁଁ ଡକ୍ଟର ହୁଏ। କିନ୍ତୁ ମୁଁ ଯେତେବେଳେ ଇଣ୍ଟେନସନାଲି ମାନେ ମ୍ୟାଟ୍ରିକ ପରେ ମୁଁ ଜାଣିକିରି ଆର୍ଟସ ନେଇଗଲି, କାହିଁକିନା ସାଇନ୍ସ ନେଇଥିଲେ ବାପା ମତେ ଯେମିତି ବି ହଉ ମତେ ସେ ମାନେ ମତେ ସେ ମାଇଣ୍ଡରେ ତାଙ୍କର ଥିଲା, ଏଇ ଯୋଉ ପରେ ଯୋଉ ବାହାରିଲା ମେଡିକାଲ, ରଷିଆ ପଠେଇ ଦଉଛନ୍ତି ମେଡିକାଲ ପଢିବା ପାଇଁ, ସେଇଟା ବି ତାଙ୍କର ଇଣ୍ଟେନସନରେ ଥିଲା।
ଜବରଦସ୍ତ କରିଥାନ୍ତେ। ବାଧ୍ୟ କରିଥାନ୍ତେ।
ତ ସେଇଟା ନ ହବା ପାଇଁ ମୁଁ ଇଣ୍ଟେନସନାଲି ଆର୍ଟସ ନେଇଗଲି।
ମୂଳପୋଛ ମୂଳପୋଛ କରିଦେଲୁ।
ସେ ଯୋଉ ଆର୍ଟସ ନେଲି, ବାପା ମୋ ସାଙ୍ଗେ ମାସେ କଥାବାର୍ତ୍ତା କରିନାହାନ୍ତି, ସେଇଟା ମୋର ମନେ ଅଛି। ସେଇଟା ମୁଁ ତାଙ୍କ
ଜିଦିଆ ଝିଅଟା।
ମୂର୍ଖଟା ବୋଲି ଭାବିଥିବେ।
ଆଚ୍ଛା ଡଲି ଅପା, ତମେ କୁହ, ଗୋଟେ ମୁଖ୍ୟ ପ୍ରଶ୍ନ, ମୁଁ ଯେବେଠୁ ତମକୁ ଡାକିଛି ମୁଁ ଭାବିଛି ତମେ ଏଯାଏ ବାହା ଓହୋ।
ଓହୋ। ମୋ ଜୀବନରେ ବୋଧେ ଲକ୍ଷେ ଥର ମୁଁ ଏଇ ଆନ୍ସରଟା ଦେଇପାରିଲିନି। ଅମ୍ବିକା, ପ୍ଲିଜ ମତେ ଆଉ ସେ କଥା ଆଉ ପଚାରନି।
ଆରେ, ଆମ ଦର୍ଶକ ବନ୍ଧୁ ଜାଣିବାକୁ ବହୁତ ଚାହୁଁଛନ୍ତି।
ଦର୍ଶକ ବହୁତ ଭଲ ଭାବରେ ଜାଣିଛନ୍ତି ଡଲିମା କାହିଁ ବାହା ହେଇନି।
ଆଉ କାହିଁ ବାହା ହେଇଲନି ମତେ କୁହ। ତମେ ଏଡେ ସୁନ୍ଦର ଚେହେରା, ଏଡେ ଡେଙ୍ଗା ଛୁଆଟା ସେତେବେଳେ ଥିବ।
ଖାଲି ଗୋଟେ ସୁନ୍ଦର ଡେଙ୍ଗା ହେଲେ ବାହା ହବ?
ଭଲ ଦେଖିବାକୁ, ଭଲ ମଣିଷ।
କଣ ବାହା ନ ହେଇ ମୁଁ କିଛି ପାପ କରିଛି? କିଛି ଭୁଲ କରିଛି?
ହଁ।
ନା।
ଆଉ କେମିତିଆ?
ନା। ଗୋଟେ ଥର ତୁମେ ମାନେ ବାହା ହେଲେ ତୁମର ଗୋଟିଏ ସ୍ୱାମୀ। ମୁଁ କେତେ ବାହା ହେଇଛି, କେତେ ସ୍ୱାମୀ ମୋର ଭାବିଲୁ, କେତେ ସିରିଏଲ, କେତେ ସିନେମା, କେତେ ସ୍ୱାମୀ ମୋର। ତୁମର ଗୋଟିଏ ପୁଅ କି ଗୋଟିଏ ଝିଅ। ତୁ ଇଣ୍ଡଷ୍ଟ୍ରିରେ ଆଖି ବୁଜି ଯାଉଠି ହାତ ମାରିଦଉ, ଯାହା ଦେହରେ ହାତ ବାଜିବ ସିଏ ମୋ ପୁଅ, ସିଏ ମୋ ଝିଅ ହେଇଥିବ। ଆଉ କହ।
ଏଇ ତ ତାଙ୍କ ସଂସାର ଆଉ।
ତାହେଲେ ସକାଳ 7:30ରୁ ମୁଁ ଆସିବି ଘରୁ, ରାତି 10ଟା ପର୍ଯ୍ୟନ୍ତ ମୁଁ ଏଇମାନଙ୍କ ଭିତରେ ରହିବି।
ବାବା।
ଏଇଟା ମୋର ଘର, ଏଇଟା ମୋର ସଂସାର ନା ସେଇ ସିଡିଆର ସେ ଯୋଉ ଚାରି କାନ୍ଥ ଭିତରେ ସେଇଟା ମୋ ଘର?
ଶ୍ୱେତା, ତୁ କହ, ତୋ ବୟଫ୍ରେଣ୍ଡ ଅଛି ନା ନାଇଁ ବା?
ନାଇଁ।
ଆଚ୍ଛା, ତୋ କେମିତି ପିଲା ଦରକାର କହିଲୁ, ଆମେ ଖୋଜିବା ତୋ ପାଇଁ, କହ।
ସେ ଗୋରା ହେଇଥିବ।
ଗୋରା ହେଇଥିବ, ହଉ।
ଆଉ ସେ ପଇସା ଜବ୍ କରୁଥିବ, ପଇସା ରୋଜଗାର କରୁଥିବ।
ଜବ୍
ପଇସା ରୋଜଗାର ନ କଲେ ହବନି?
ଆଉ ମତେ ପୋଷିବ କେମିତିଆ?
ଆଉ ତ ତା ମୁହଁ ଦେଖି ରହିଯିବୁନି?
ମୁହଁ ଦେଖି କେମିତି ରହିଯିବ?
ଆଉ ଗୋରାଟେ ଡେଙ୍ଗାଟେ ଏଇଗୁଡ଼ା ଦେଖିଲେ
ସବୁ ନବୁ?
ନା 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 ନା, ପଇସା ବି ରୋଜଗାର କରିବାକୁ ପଡିବ।
ପଇସା ବି ଦରକାର। ଅପା ଶୁଣୁଥା, ସୁନ୍ଦରିଆ।
ତା ଜବାବ ହେଇପାରିବନି।
ସୁନ୍ଦରିଆ ବି ଦରକାର।
ହଁ, ଆଉ ସୁନ୍ଦରିଆ ହବନି କେମିତି ହବ?
ପଇସା ବି ରୋଜଗାର ତାହେଲେ କୋଉଟା ନ ହବ କହିଲୁ ମା?
ସିଏ
କମ୍ପ୍ରମାଇଜ କର ଗୋଟେ ଦିଟା।
ସିଏ ହଁ, ସିଏ ହିପୋକ୍ରେଟ ହେଇନଥିବ।
ସେଟା ବି ଭଲ ହେଇଥିବ।
ସେଇଟା ବି ଆଉ ଭଲ ହବନି?
ମାନେ
ମନଟା ବି ଭଲ ଥିବ।
ମନଟା ଭଲ ଥିବ।
ମନଟା ବି ଭଲ ହେଇଥିବ।
ବ୍ରଡ ହେଇଥିବ।
ତାପରେ ତତେ ଭଲ ପାଇବା ଦରକାର ନା ନାଇଁ?
ହଁ।
ପ୍ରବଳ।
ହଁ।
ତାହେଲେ କୋଉଟା ଛାଡିଲୁ? ସବୁ ଦରକାର ନାଇଁ? ହେଁ? ଝିଅ ଗୁଡା ଭାରି ଲୋଭି ଆଜିକାଲି, କିଛି ଛାଡୁନାହାନ୍ତି, ବୁଝିଲୁ? ତୋ ବାପା ମାଙ୍କୁ ଜଣେଇ ଦେଇଛୁ କି ନା ଏମିତି ପିଲା ଦରକାର ବୋଲି?
ହଁ, ଜଣେଇ ଦେଇଛି।
ଆଚ୍ଛା, ମତେ କହ, ତୁ ବାହା ହେଲା ପରେ ସୁଟିଂ ଫୁଟିଂ କରିବୁ?
ଡିପେଣ୍ଡ କରୁଛି।
ହଁ, ମାନେ କଣ, ସେ ଯଦି ମନା କରିବ?
ତାହେଲେ କରିବିନି।
ଇଡଲି, ଉପମା।
ସବୁ ମସଲା ବାଲା, ଖାଇକି ଦେଖ କେମିତି ଲାଗୁଛି।
ବହୁତ ବଢିଆ ହେଇଛି।
ଭଲ ହେଇଛି?
ବହୁତ ବଢିଆ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଆଚ୍ଛା। ଏ କେମିତି ପ୍ରିପେୟାର ହେଇଛି ଟିକେ ବତେଇ ଦିଅ ତ, ଘରେ କରିବି ଯାଇକି।
କେମିତି ତିଆରି ହେଇଛି ତ? ହଉ, ଏଇ ଦିଟା ଆଇଟମ କେମିତି ତିଆରି ହେଇଛି ତମମାନଙ୍କ ସାଙ୍ଗେ ସାଙ୍ଗେ ମୁଁ ଦର୍ଶକ ବନ୍ଧୁଙ୍କୁ ବି କହି ରଖୁଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ଦୁଇଟା ଆଇଟମ କେମିତି ତିଆରି ହେଇଛି ଆପଣମାନେ ଶିଖନ୍ତୁ। ପ୍ରଥମେ ମସଲା ଉପମା କରିବା। ହଁ, ମସଲା ଉପମା କରିବାକୁ ହେଲେ ଆଗ କ'ଣ କରିବେ, ଆପଣଙ୍କୁ ଯେତିକି ସୁଜି ଦରକାର ତାକୁ ଭାଜିକି ରଖିଦେବେ, ହେଲା। ଏବେ କ'ଣ କରିବେ, କଡ଼େଇ ବସେଇବେ, କଡ଼େଇରେ ରିଫାଇନ୍ ତେଲ ଦେବେ, ତାପରେ ସୋରିଷ ପକେଇବେ। ସୋରିଷ ଫୁଟିଲା ପରେ ତାପରେ ଭୁସୁଙ୍ଗ ପତ୍ର ପକେଇବେ, ହେଲା। ତାପରେ କ'ଣ କରିବେ, ତା ଭିତରେ ଲମ୍ବା କଟା ହେଇଥିବା ପିଆଜ ପକେଇବେ। ପିଆଜ ଯେମିତି ଟିକେ ଲାଲ ହେଇଯିବ, ସେଇଥିରେ ଛୋଟ କଟା ହେଇଥିବା ଆମର କଞ୍ଚା ଲଙ୍କା ପକେଇବେ। ତାପରେ କ'ଣ କରିବେ ନା ଅଦା ରସୁଣ ବଟା ପକେଇବେ। ସେଇଟା ଯେମିତି ଟିକେ ଲାଲ ଲାଲ ହେଇଯିବ, ଗୋଲାପୀ ହେଇଯିବ, ସେଇଥିରେ ସରୁ ସରୁ ଲମ୍ବା କଟା ହେଇଥିବା ବିଲାତି ପକେଇବେ, ହେଲା। ତାପରେ କ'ଣ କରିବେ ନା ତା ଭିତରେ ଆମର ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଜ୍ଞା ହଁ, ତରକାରୀରେ ଯାହା ପଡ଼େ ଏଥିରେ ବି ସେଇଆ ପଡ଼ିବ। ପଡ଼ିକି ପୁଣି ତାକୁ ଟିକେ ଏପଟ ସେପଟ କରିବେ, ନହେଲେ ଲାଗିଯିବ।
ଦରକାର ଯଦି ହବ ତାପରେ ତା ଭିତରେ ଟିକେ ପାଣି ଦେବେ, ହେଲା। ଏବେ କ'ଣ କରିବେ, ତା ଭିତରେ ଚୁନ ଚୁନ କଟା ହେଇଥିବା ଆମର ବିନ୍ ପକେଇବେ, ଗାଜର ପକେଇବେ ସରୁ ସରୁ କଟା ହେଇଥିବା, ହେଲା। ତାପରେ ଫୁଲକୋବି ଯଦି ଥିବ ଫୁଲକୋବି ପକେଇବେ। ତାପରେ କ'ଣ କରିବେ ନା, ଆଗରୁ ଭେଦେଇଥିବେ, ମାନେ ଆମର ଯୋଉ ବୁଟ ଡାଲି ଥାଏ ତାକୁ ଆଗ ଓଦା କରିଦେଇଥିବେ, ବୁଝିଲେ ନା, ସେଇଥିରୁ କିଛି ପକେଇଦେବେ। ଆଉ ତାପରେ ଏବେ କ'ଣ କରିବେ, ଯୋଉ ସୁଜି ଭଜା ହେଇଥିବ ତାକୁ ଆ ଭିତରେ ପକେଇଦେବେ, ହେଲା। ତାପରେ ସିମେଇ ଆଗରୁ ଟିକେ ଭାଜି ରଖିଥିବେ, ବୁଝିଲେ ନା, ସିମେଇ, ହଁ, ତାକୁ ବି ଆପଣ ଅଳ୍ପ ଅଳ୍ପ ଛୋଟ ଛୋଟ ପିସ୍ରେ ଆପଣ କାଟି ଦେଇଥିବେ, ତାକୁ ବି ଭାଜିକି ଆ ଭିତରେ ପକେଇବେ। ଆଉ ତାପରେ ପାଣି ପକେଇବେ, ଯେତିକି ଦରକାର ସେତିକି ପାଣି, ମାନେ ଆମର ଯେମିତି ନର୍ମାଲ ଯୋଉ ଉପମାରେ ପଡ଼େ ସେତିକି ପାଣି ଦେଇ ସାଙ୍ଗେ ସାଙ୍ଗେ ତାକୁ ଆଉଟିବେ, ବୁଝିଲେ ନା, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। ଯଦି ଚାହାନ୍ତି ତାହେଲେ ଉପରୁ ଟିକେ ଧଣିଆ ପତ୍ର ବି ପକେଇ ପାରନ୍ତି, ଯଦି ନ ଚାହାନ୍ତି ନାହିଁ। ହେଇଗଲା ଆପଣଙ୍କର ମସଲା ଉପମା। ଏବେ ଆସନ୍ତୁ ଶିଖିବା ଆମର ମସଲା ଇଡିଲି କେମିତି ତିଆରି ହେବ। ପ୍ରଥମେ କ'ଣ କରିବେ ନା, ଆପଣ 4 ଭାଗ ଯଦି ଆମର ଚାଉଳ ନେବେ ତାହେଲେ ଭାଗେ ନେବେ ବିରି, ଆଉ ତାଠୁ ବି କମ୍ ଟିକେ ସୁଜି ନେବେ, ହେଲା। ଚାଉଳ ଆଉ ବିରିକୁ ଆଗଠୁ ଓଦା କରିଦେଇଥିବେ ଏବଂ ଯେମିତି ଆମ ଗ୍ରାଇଣ୍ଡରରେ ବା ହାତରେ ଯେମିତି ବଟା ହୁଏ ସେଇଟାକୁ ବାଟିଦେବେ। ଏବେ କ'ଣ କରିବେ, ତା ଭିତରେ ଆମର ଏଇ ଯେଉଁ ସୁଜି ତାକୁ ମିଶେଇ ଦେବେ। ୟା ପରେ କ'ଣ କରିବେ, ଯେତିକି ଦରକାର ଲୁଣ ସେତିକି ଲୁଣ ପକେଇଦେବେ ସେଇ ଆଣରେ, ବୁଝିଲେ ନା। ତାପରେ ତା ଭିତରେ ଟିକେ ଖାଇବା ସୋଡ଼ା ପକେଇବେ, ନଗଦ ହବ ତ, ତେଣୁ ଟିକେ ଖାଇବା ସୋଡ଼ା ପକେଇଦେବେ, ଭଲ ଇଡଲିଟା ଫୁଲିବ। ଦର୍ଶକ ବନ୍ଧୁ, ଆମେ ଏବେ ଯୋଉଟା ତିଆରି କରିବାକୁ ଯାଉଛୁ ସେଇଟା ହେଲା ଆମର ମସଲା ଇଡଲି। ତେଣୁ କ'ଣ କରିବେ, ତା ପାଇଁ ଗୋଟେ ମସଲା ତିଆରି କରିବା ଦରକାର। ମସଲା ପାଇଁ କ'ଣ ଦରକାର ନା, ଆମର ବୁଟ ଡାଲି, ତାପରେ ଆମର ନଡ଼ିଆ ଟିକେ, ଶୁଖିଲା ଲଙ୍କା, ଆମର ବାଦାମ ଆଉ ଜିରା, ବୁଝିଲେ ନା। ଅଳ୍ପ ଟିକେ ତେଲ ପକେଇ ତାକୁ ଭଲ ଭାବରେ ଭାଜିଦେବେ ଆଉ ତାପରେ ତାକୁ ଶୁଖିଲା ଗୁଣ୍ଡ କରି ରଖିବେ, ବୁଝିଲେ ନା। ହେଇଗଲା ଆମର ମସଲାଟା। ଏବେ କ'ଣ କରିବେ, ଆମ ଇଡଲି ଛାଞ୍ଚରେ ଆପଣ ଇଡଲି ଯେତିକି ଆଣ ଦେବା କଥା ତାର ଅଧା ଦେବେ, ବୁଝିଲେ ନା। ଅଧା ଦେଲା ପରେ ଏଇ ଯୋଉ ଗୁଣ୍ଡଟା ଏଇଟା ମସଲା ଭାବରେ ପୁର ହିସାବରେ ତାକୁ ମଝିରେ ଦେବେ ଆଉ ତାପରେ ପୁଣି ଆଉ ଟିକେ ଆଣ ଦେଇଦେବେ, ଯେତିକି ଟୋଟାଲ ଆମର ଇଡଲିରେ ପଡ଼ିବା କଥା ଆଣ, ହେଲା। ତାପରେ କ'ଣ କରିବେ, ଆଣ ଯେତେବେଳେ ଦେଇଦେଲେ ହେଲା, ଆପଣ ତାପରେ ଯେମିତି ବାମ୍ଫରେ ବସାନ୍ତି ସେମିତି ବସେଇବେ। କିନ୍ତୁ ମନେ ରଖିବେ, ଆଣ ପକେଇଲା ପୂର୍ବରୁ ସବୁ ଯୋଉ ଗୋଲିଆ ଗୁଡ଼ା ଯୋଉଥିରେ ଇଡଲି ପଡ଼ିବ, ବୁଝିଲେ ନା, ଆଣ ପଡ଼ିବ, ସେଇଥିରେ ଯୋଉ ଗିନା ଗୁଡ଼ା ସେଇଥିରେ ତେଲ ଯେମିତି ଦେବେ, ନହେଲେ ଇଡଲି ଉଠିବନି, ହେଲା। ହେଇଗଲା ଆପଣଙ୍କର ମସଲା ଇଡଲି, ହେଲା। ବହୁତ ସହଜ ନା କରିବାକୁ? ହେଁ, ଆକୁ ଆପଣ ଛୁଙ୍କ ବି ଦେଇପାରିବେ। କେମିତି ଦେବେ ନା, ଗୋଟେ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ପକେଇବେ, ସେଇଥିରେ ଟିକେ ସୋରିଷ ଆଗ ଫୁଟେଇ ଦେବେ, ଟିକେ ଶୁଖିଲା ଲଙ୍କା ବି ତା ସାଙ୍ଗେ ଫୁଟେଇ ଦେବେ, ତାପରେ ଦୁଇଟା ଭୁସୁଙ୍ଗା ପତ୍ର ପକେଇବେ, ବୁଝିଲେ। ଚାହିଁଲେ ଯଦି ହେଙ୍ଗୁର ବାସ୍ନା ଚାହାନ୍ତି ତାହେଲେ ଅଳ୍ପ ଟିକେ ହେଙ୍ଗୁ ବି ତା ଭିତରେ ପକେଇଦେବେ। ତାପରେ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ, ଆଉ ସାଙ୍ଗେ ସାଙ୍ଗେ ପକେଇବେ, ମାନେ ଏଇ ମସଲା ଗୁଡ଼ା ଯେମିତି ଜଳି ନଯିବ, ମାନେ ଗୋଟେ ଆଡ଼େ ମସଲା ପକେଇବେ, ଆରପଟେ ଇଡଲି ପକେଇବେ। ଯଦି ଚାହିଁବେ ଗୋଟିକେ ଇଡଲି ବି ପକେଇ ପାରନ୍ତି, ଯଦି ଚାହିଁବେ ଆକୁ 4 ଖଣ୍ଡ କରି ବି ପକେଇଲେ ବହୁତ ଭଲ ଦେଖାଯିବ ଆଉ ଖାଇବାକୁ ବହୁତ ବଢ଼ିଆ ହବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦହିର ଆଇଟମ୍ ଆ ସାଙ୍ଗରେ ଯଦି ତିଆରି କରିବେ ବହୁତ ଭଲ ଲାଗିବ। କ'ଣ ନା, ଖଟା ଦହି ଆପଣ ଘରେ ତିଆରି କରିପାରନ୍ତି ବା କିଣି ଆଣନ୍ତୁ। ତା ଭିତରେ ଆମର କଞ୍ଚା ଲଙ୍କା, କଞ୍ଚା ଧନିଆ ପତ୍ର ଆଉ କଞ୍ଚା ପୋଦିନା ପତ୍ର ତାକୁ ବାଟି ଦେଇକି ତା ଭିତରେ ପକେଇଦେବେ, ଆଉ ଯେତିକି ଦରକାର ସେତିକି ଲୁଣ ପକେଇଦେବେ। ଯଦି ମିଠା ବି ଟିକେ ଦରକାର ହୁଏ ଟିକେ ଚିନି ବି ତା ଭିତରେ ଗୋଳେଇ ପାରନ୍ତି, ହେଲା।